ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ଜଣା ଅଜଣାର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରେଳପୋଲର ନାମ କ'ଣ? ଉତ୍ତର ଥାନେ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ଥାନେ କ୍ରିକ୍ ରେଳପୋଲ କେବେ ନିର୍ମିତ ହୋଇଥିଲା? ଉତ୍ତର 1854 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଉତ୍ତର ଯକ୍ଷଗାନ। ପରବର୍ତ୍ତୀ ପ୍ରଶ୍ନ, ଗିଦ୍ଧା ଲୋକନୃତ୍ୟ କେଉଁ ରାଜ୍ୟର? ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଡ୍ରାମା କ୍ଲବ କେବେ ସ୍ଥାପିତ ହୋଇଥିଲା? ଉତ୍ତର 1853 ମସିହାର ମୁମ୍ବାଇର ପାର୍ସୀ ନାଟକ ମଣ୍ଡଳୀ ଦ୍ୱାରା ସ୍ଥାପିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ? ଉତ୍ତର କର୍ଣ୍ଣଦେବୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପୋଷ୍ଟାଲ ଆକ୍ଟ କେବେ କାର୍ଯ୍ୟକାରୀ ହେଲା? ଉତ୍ତର 1837 ମସିହା ଜୁଲାଇ ମାସ 24 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଡାକ ଟିକଟର ଡିଜାଇନର କିଏ ଥିଲେ? ଉତ୍ତର କ୍ୟାପ୍ଟେନ୍ ଏଚ୍ ଏଲ୍ ଥୁଇଲର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ମହାଦୀପ କବିତା ସଂକଳନର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? ଉତ୍ତର ଗଞ୍ଜାମ ଜିଲ୍ଲାର ବେଲକୁଣ୍ଡଠାରେ। ପରବର୍ତ୍ତୀ ପ୍ରଶ୍ନ, ଦିଲୀପ କୁମାରଙ୍କ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଜୁଆର ଭଟା। ପରବର୍ତ୍ତୀ ପ୍ରଶ୍ନ, ଗୁରୁଦତ୍ତଙ୍କ କେଉଁ ଚଳଚ୍ଚିତ୍ର ବିମଲ ମିତ୍ରଙ୍କ ଏକ ଉପନ୍ୟାସ ଉପରେ ଆଧାରିତ? ଉତ୍ତର ସାହେବ ବିବି ଔର ଗୁଲାମ। ପରବର୍ତ୍ତୀ ପ୍ରଶ୍ନ, ମନୋଜ କୁମାରଙ୍କ ପ୍ରକୃତ ନାମ କ'ଣ? ଉତ୍ତର ହରିକୃଷ୍ଣ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, କବି ପ୍ରଦୀପ ପ୍ରଥମେ କେଉଁ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଥିଲେ? ଉତ୍ତର କଙ୍ଗନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ରରେ ପ୍ରଥମେ କାବିଲି ଆରମ୍ଭ ହୋଇଥିଲା? ଉତ୍ତର ଜନ୍ମିତ। ପରବର୍ତ୍ତୀ ପ୍ରଶ୍ନ, ଜନ ୱାକର ଓ ରଜନୀକାନ୍ତଙ୍କ ଜୀବନରେ କେଉଁ ସାଦୃଶ୍ୟ ରହିଛି? ଉତ୍ତର ଉଭୟ ଚଳଚ୍ଚିତ୍ରରେ କାର୍ଯ୍ୟକାରିତା ପୂର୍ବରୁ ବସ୍ କଣ୍ଡକ୍ଟର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଳଚ୍ଚିତ୍ରରେ ପ୍ରେମନାଥ ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତା ଥିଲେ? ଉତ୍ତର ପ୍ରିଜନର ଅଫ୍ ଗୋଲକୋଣ୍ଡା।